ନଟବର ବପୁ କର୍ଣ୍ଣୟୋ କର୍ଣ୍ଣିକାରମ ବରହା ପୀଡ଼ମ। ମୟୂର ଚନ୍ଦ୍ରିକା ଖୋସା ହେଇଥିବେ, ନଟବର ବପୁ ତ୍ରିଭଙ୍ଗ ଛନ୍ଦରେ ଚାଲୁଥିବେ। କଟି ଏ ଗଳା, କଟି ଏବଂ ପାଦ ତିନିଟା ଯାକ ଭଙ୍ଗୀରେ ଚାଲୁଥିବେ ପ୍ରଭୁ। ଗୋପେ ଭୁଜଙ୍ଗ ଚାଲି କରି ମୁଁ ନାହିଁ ବୋଲି ଛୁଅନ୍ତ ଥରେ ଚକା ଆଖିଏ ମହାପ୍ରଭୁ। ଆପଣମାନେ ସର୍ପ ଜଣାଣ ପଢ଼ିଛନ୍ତି ନା? ବ୍ରଜେ ଭୁଜଙ୍ଗ ଚାଲି କରି ମୁଁ ନାହିଁ ବୋଲି ଛୁଅନ୍ତ ଥରେ ଚକା ଆଖିଏ ମହାପ୍ରଭୁ। ହାତ ଉଠେଇକି କବିସୂର୍ଯ୍ୟ ବଳଦେବ ରଥ କହୁଛନ୍ତି, କହିଲେ ପ୍ରଭୁ ଆପଣ ପରା ଭୁଜଙ୍ଗ ଭୁଜଙ୍ଗ କହିଲେ ଚିଡୁଛନ୍ତି। ଭୁଜଙ୍ଗ ଶବ୍ଦର ଅର୍ଥ ହେଉଛି ଭୁଜଙ୍ଗ ସର୍ପେ ରସିକେ। ଭୁଜଙ୍ଗ ଶବ୍ଦର ଅର୍ଥ ହେଉଛି ରସିକ, ଭୁଜଙ୍ଗ ଶବ୍ଦର ଅର୍ଥ ହେଉଛି ସର୍ପ। କହିଲେ ଆପଣଙ୍କୁ ମୁଁ ସର୍ପ ବୋଲି କହିଲେ ଆପଣ ଚିଡୁଛନ୍ତି। ଆପଣ ବ୍ରଜରେ ଭୁଜଙ୍ଗ ଚାଲି ପକେଇ ନାହାନ୍ତି, ଆପଣ ରସିକ ଚାଲି ରସିକ ଠାଣିରେ ବ୍ରଜବାସୀମାନଙ୍କୁ ମୋହିତ କରିନାହାନ୍ତି। ଏକଥା ମନା କରିପାରିବେ, ଅସ୍ୱୀକାର କରିପାରିବେ? ଗାଳି ଦଉଛନ୍ତି ନା ପ୍ରଭୁଙ୍କୁ? କହିଲେ ବ୍ରଜେ ଭୁଜଙ୍ଗ ଚାଲି କରି ମୁଁ ନାହିଁ ବୋଲି ଛୁଅନ୍ତ ଥରେ ଚକା ଆଖି। କହିଲେ ସେମିତି ବରହା ପୀଡ଼ମ ନଟବର ବପୁ କର୍ଣ୍ଣୟୋ କର୍ଣ୍ଣିକାରମ। ଯୋଡ଼ିଏ କାନରେ ଯୋଡ଼ିଏ କନିଅର ଫୁଲ ଖୋସା ହେଇଥିବେ, ହଳଦିଆ କନିଅର, ହଳଦିଆ କନିଅର ଯୋଡ଼ିଏ କାନରେ ଖୋସା ହେଇଥିବେ। କାହିଁକି କନିଅର ଖୋସା ହେଇଥାନ୍ତି ଜାଣନ୍ତି? କନିଅର ଫୁଲର କ'ଣ ଆକୃତି ଆପଣମାନେ ଭାବନ୍ତୁ। ଶିବାଳୟ ଉପ କଣ୍ଠ କନିଅର ସୁବର୍ଣ୍ଣ ଚଷକ ଧର ମଧୁପର। ଆପଣମାନେ ଚିଲିକା କାବ୍ୟ ପଢ଼ିଥିବେ କବି ରାଧାନାଥ ରାୟଙ୍କର। ଶିବାଳୟ ଉପକଣ୍ଠ କନିଅର ସୁବର୍ଣ୍ଣ ଚଷକ ଧର ମଧୁପର। ଭଗବାନ କ'ଣ କରିବା ପାଇଁ ଆସିଛନ୍ତି? ଗୋପାଙ୍ଗନା ମାନଙ୍କର ଭକ୍ତି ରୂପକ ମଧୁକୁ ଭ୍ରମର ଭଳି ଆକର୍ଷିତ କରିକି ପାନ କରିବା ପାଇଁ ଆସିଛନ୍ତି। ଜଣେ ଭ୍ରମରର ସବୁଠାରୁ ପ୍ରିୟ କନିଅର ଫୁଲ କାହିଁକି ଜାଣିଛନ୍ତି? ସୁବର୍ଣ୍ଣ ଚଷକ। ମଦ ପିଇଲା ବେଳେ ଯେଉଁ ଚଷକଟାକୁ ଆପଣ ଭାବନ୍ତୁ, କନିଅର ଫୁଲର ଆକୃତି ଠିକ୍ ସେଇଭଳି ଗୋଟେ ଚଷକ ଭଳି। କହିଲେ କନିଅର ଫୁଲଟା ଚଷକ ହେଇଥିବାରୁ ମଧୁପାଇ ମତ୍ତ ଭ୍ରମର ମାନେ କନିଅର ଫୁଲର ଆକୃତିକୁ ଅଧିକ ଆନନ୍ଦ ନିଅନ୍ତି ତାରି ଆକୃତିରୁ। ତେଣୁ ଭଗବାନ ଯିଏ ମଧୁବ୍ରତ ଭାବରେ ଗୋପାଙ୍ଗନା ମାନଙ୍କର ହୃଦୟ ରୂପକ ମଧୁ, ହୃଦୟର ଭକ୍ତି ରୂପକ ମଧୁକୁ ଆକର୍ଷିତ କରିବା ପାଇଁ ଆସିଥିବାରୁ କୋଉଠି ରଖିକି ପିଇବେ? ଦିଟା କନିଅର ଫୁଲ। ଶିବାଳୟ ଉପ କଣ୍ଠ କନିଅର ସୁବର୍ଣ୍ଣ ଚଷକ ଧର ମଧୁପର। ତେଣୁ ଏଇ କଥାକୁ ଯେତେବେଳେ ଆମେ ବିଚାରକୁ ନଉଛେ, ଆମେ କ'ଣ ଚାହିଁବା ନା ଭଗବାନ ବରହା ପୀଡ଼ମ ନଟବର ବପୁ କର୍ଣ୍ଣୟୋ କର୍ଣ୍ଣିକାରମ ବିଭ୍ରତ ବାସ କନକ କପିଶମ। ସୁନା ଭଳି ଦାଉ ଦାଉ କରୁଥିବା ପାଟ ପୀତାମ୍ବରୀ ପିନ୍ଧିଛନ୍ତି। ବିଭ୍ରତ ବାସ କନକ କପିଶମ, କନକ ଭଳି କପିଶ ରଙ୍ଗ। କାହିଁକି ସୁନା ଭଳି ଦେଖାଯାଉଥିବା ପାଟ ପୀତାମ୍ବରୀ କି ପ୍ରଭୁ ପିନ୍ଧନ୍ତି? ତାର କାରଣ କ'ଣ ଜାଣନ୍ତି? ଭଗବାନ କାହା ମନସ୍କାମନାକୁ ଅପୂର୍ଣ୍ଣ ରଖିବା ପାଇଁ ଦିଅନ୍ତି ନାହିଁ। କାହା କାମ କୁମ୍ଭ ନ ପୂରିଛି ତୁମ୍ଭ ଅହେତୁକ ଅନୁଗ୍ରହେ ହେ ମହାପ୍ରଭୁ। ସବୁ ତୁମ୍ଭ ଇଚ୍ଛା ସିନା, ରଖ ବା ନ ରଖ ଗତିତ ମୋହର ପତିତ ପାବନ ବାନା। କହିଲେ ପ୍ରଭୁ ଲକ୍ଷ୍ମୀଙ୍କର ବର୍ଣ୍ଣ ହେଉଛି ସୁବର୍ଣ୍ଣ ବର୍ଣ୍ଣ। ସୁବର୍ଣ୍ଣ ବର୍ଣ୍ଣାଭାଂ ହରିଣୀମ୍। ଆମେ ଲକ୍ଷ୍ମୀଙ୍କର ଯେତେବେଳେ ଶ୍ରୀ ସୂକ୍ତ ପଢୁଛେ, କ'ଣ ପଢୁଛେ? ସୁବର୍ଣ୍ଣ ବର୍ଣ୍ଣାଭା, ସୁବର୍ଣ୍ଣ ବର୍ଣ୍ଣାଭା। ଭଗବାନ ସଦାବେଳେ ସେଇ ସୁବର୍ଣ୍ଣର ପାଟ ପୀତାମ୍ବରୀ ପରିହିତ ହେଇଥାନ୍ତି। ଆପଣ ଏତିକିରୁ ମନେ ପକେଇବେ ଯେ ଭର୍ତ୍ତା ଏବଂ ଭାର୍ଯ୍ୟା ସଂସାରରେ ଏ ଯୋଡ଼ି ଦୁଇ ଜଣଙ୍କର ଯେଉଁ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ସଂସାରକୁ ନିର୍ବାହ କରିବା ପାଇଁ, ଜଗତପତି ତାକୁ ଅଙ୍ଗୀକୃତ କରି ଆମକୁ ଦେଖେଇ ଦେଉଛନ୍ତି। କହିଲେ ମୋ ପ୍ରିୟତମାର ବର୍ଣ୍ଣ କନକ ହେଇଥିବାରୁ ମୁଁ କନକ ବସ୍ତ୍ର, କନକ ବର୍ଣ୍ଣର ବସ୍ତ୍ରକୁ ସଦାବେଳେ ପରିହିତ ହୁଏ। କାଞ୍ଚନ ସନ୍ନିଭମ୍। ଆପଣମାନେ ଭଗବାନଙ୍କର ସ୍ୱରୂପକୁ ମେଘ ସାଙ୍ଗରେ ତୁଳନା କରାଯାଏ।
ସଦ୍ୟୋ ଭିନ୍ନଞ୍ଜନାଭ କନକ ଚୟ ଲସତ ଚଞ୍ଚଲାଲିଙ୍ଗିତାଙ୍ଗ। ଭଗବାନଙ୍କର ସ୍ୱରୂପ ହେଉଛି ମେଘ ଏବଂ ତାରି ମେଘ ଦେହରେ ଯେମିତି ବିଜୁଳିଟା ସୁବର୍ଣ୍ଣର ଆଭାକୁ ପ୍ରସ୍ତୁତ କରେ, ସେମିତି ଭଗବାନ ତାଙ୍କର ଏଇ ପାଟ ପୀତାମ୍ବରୀରେ ଲକ୍ଷ୍ମୀଙ୍କର ଆଭାକୁ ପ୍ରକୀର୍ତ୍ତିତ କରୁଛନ୍ତି। ତେଣୁ ଭଗବାନ ଆସୁଛନ୍ତି କ'ଣ ପିନ୍ଧିକି ନା ବିଭ୍ରତ ବାସଃ କନକ କପିଶମ ବୈଜୟନ୍ତୀଞ୍ଚ ମାଳାମ, ବନମାଳା, ବୈଜୟନ୍ତୀ ମାଳା। ଆପଣମାନେ ଦିଟା ମାଳା ପ୍ରଭୁ ପରିଧାନ କରନ୍ତି, ବନମାଳା, ବୈଜୟନ୍ତୀ ମାଳା। କେହି କେହି ସନ୍ଥ ବନମାଳାକୁ ବୈଜୟନ୍ତୀ ମାଳା କହନ୍ତି। ବୈଜୟନ୍ତୀର ଅର୍ଥ ଜାଣନ୍ତି? ବୈଜୟନ୍ତୀର ଅର୍ଥ ହେଉଛି ପତାକା। ସେ ମାଳା ଭଗବାନଙ୍କର କୀର୍ତ୍ତି ପତାକାକୁ ପ୍ରଖ୍ୟାପିତ କରେ। ତୁଳସୀ କୁନ୍ଦ ମନ୍ଦାର ପାରିଜାତ ସରୋରୁହୈ ପଞ୍ଚଭୀର ଗ୍ରଥିତା ମାଳା ବନମାଳେତି କୀର୍ତ୍ତିତା। ତୁଳସୀ, କୁନ୍ଦ, ମନ୍ଦାର, ପାରିଜାତ ଆଉ ସରୋରୁହ ବୋଲେ ପଦ୍ମ, ଇଏ ପାଞ୍ଚଟା ପୁଷ୍ପର ସମନ୍ୱୟରେ ଯୋଉ ମାଳା ପ୍ରଭୁ ପକାନ୍ତି ତାକୁ କୁହାଯାଏ ବୈଜୟନ୍ତୀ ବା ବନମାଳା। କହିଲେ ବୈଜୟନ୍ତୀଞ୍ଚ ମାଳା, ଭଗବାନ ମାଳା ପରିଧାନ କରିଛନ୍ତି। କହିଲେ ଆଉ ନା ବିଭ୍ରତ ବାସଃ କନକ କପିଶଂ ବୈଜୟନ୍ତୀଂ ଚ ମାଳାಂ ରନ୍ଧ୍ରାନ ବେଣୋ ରଧର ସୁଧୟା ପୂରୟନ୍ ଗୋପବୃନ୍ଦୈ ବୃନ୍ଦାରଣ୍ୟಂ ସ୍ୱପଦରମଣಂ ପ୍ରାବିଶଦ ଗୀତ କୀର୍ତ୍ତି। ବେଣୁ ମୁରଲୀକି ଧରି ରନ୍ଧ୍ରାନ ବେଣୋହ, ବେଣୋହ ରନ୍ଧ୍ରାନ ଅଧର ସୁଧୟା ପୂରୟନ୍, ନିଜର ଅଧରାମୃତରେ ବେଣୁ ବାଦନ କରି କରି ବେଣୁର ପ୍ରତ୍ୟେକ ବଂଶୀର ପ୍ରତ୍ୟେକ ରନ୍ଧ୍ରକୁ ନିଜର ଅଧର ସୁଧା ଦ୍ୱାରା ପରିପୂର୍ଣ୍ଣ କରି ପ୍ରାବିଶଦ ଗୀତ କୀର୍ତ୍ତି ବୃନ୍ଦାରଣ୍ୟଂ ସ୍ୱପଦ ରମଣମ, ଭଗବାନ ବୃନ୍ଦାରଣ୍ୟରେ ପ୍ରବେଶ। ଏଇଭଳି ସୁନ୍ଦର ଦିବ୍ୟ ସ୍ୱରୂପରେ ପ୍ରଭୁ ପ୍ରବେଶ କରନ୍ତି। ତେଣୁ ମୁରଲୀଟି ତାଙ୍କର ହେଉଛି ଆୟୁଧ। କହିଲେ ସେ ମୁରଲୀକି ପ୍ରଭୁ ହାତରେ ଧରିଲେ ଏବଂ କ'ଣ ଚିନ୍ତା କଲେ ନା ଇଏ ବିରାଟ ବିଶ୍ୱରେ ଏ ରାସସ୍ଥଳୀର ମନୋରମ ପରିବେଶକୁ ଆହୁରି ପ୍ରେମାନୁକୂଳ କଲେ। ଏକରେ ଦୃଷ୍ଟ୍ୱା କୁମୁଦବନ୍ତ ମଖଣ୍ଡ ମଣ୍ଡଲମ ରମାନନାଭମ ନବକୁଙ୍କୁମାରୁଣମ ବନଞ୍ଚ ତତ୍ କୋମଲ ଗୋଭିରଞ୍ଜିତମ ଜଗୌକଲମ ବାମ ଦୃଶାଂ ମନୋହରମ। ଭଲ ଚନ୍ଦ୍ର ଉଦୟ ହେଲେ, ପୁରାପୁରି ପୂର୍ଣ୍ଣ ଚନ୍ଦ୍ର ରୂପା ଥାଳି ପଟ ଭଳି ଦେଖାଯାଉଛନ୍ତି ଏବଂ ସେ ଚନ୍ଦ୍ର କିଭଳିଆ ପ୍ରକାଶ ପ୍ରସ୍ତୁତ କରୁଛନ୍ତି ନା ରମାନନାଭମ। ଲକ୍ଷ୍ମୀ ବିଚାର କଲେ, ମୁଁ ତ ଗୋପପୁରର ଲୀଳାକୁ ଦେଖିବା ପାଇଁ ଅଧିକାରିଣୀ ନୁହେଁ, ମୁଁ କେମିତି ପ୍ରଭୁଙ୍କର ଲୀଳାକୁ ଅନୁଭବ କରିବି? ତେଣୁ ମା ମହାଲକ୍ଷ୍ମୀ ବୃନ୍ଦାରଣ୍ୟରେ ଆଉ ତ ପ୍ରବେଶ କରିପାରିଲେନି। ଆକାଶରେ ଚନ୍ଦ୍ର ଆଉ ଲକ୍ଷ୍ମୀ ଇଏ ଦି ଜଣ ଯାକ ହଉଛନ୍ତି ଭାଇ ଭଉଣୀ। ଆପଣ ଜାଣନ୍ତି ସମୁଦ୍ର ମନ୍ଥନରେ ଚନ୍ଦ୍ର ବି ଆସିଥିଲେ, ପରେ ପରେ ଲକ୍ଷ୍ମୀ ଆସିଲେ। ତେଣୁ ଦି ଜଣ ଯାକଙ୍କୁ ଭାଇ ଭଉଣୀର ସଂଜ୍ଞା ଦିଆଯାଏ ଲୌକିକ ଦୃଷ୍ଟିରେ। ରମା ଚିନ୍ତା କଲେ, ଲକ୍ଷ୍ମୀ କହିଲେ ମୁଁ ଯଦି ଚନ୍ଦ୍ରଙ୍କ ଭିତରେ ପ୍ରକାଶିତ ହେବି ତାହେଲେ କ'ଣ ହବ? ମୁଁ ପ୍ରଭୁଙ୍କର ଇଏ ଦିବ୍ୟ ଲୀଳାକୁ ଅନୁଭବ କରିପାରିବି। ତେଣୁ ଚନ୍ଦ୍ର କେମିତି ଦେଖାଯାଉଛନ୍ତି ନା ରମାନନାଭମ, ରମାଙ୍କର ଆନନ ଯେମିତି ଦିବ୍ୟ, ଚନ୍ଦ୍ର ଆଜି କେବଳ ଚନ୍ଦ୍ରଙ୍କର ସୌନ୍ଦର୍ଯ୍ୟରେ ଶୋଭାନ୍ୱିତ ହେଇନାହାନ୍ତି, ବରଂ ଲକ୍ଷ୍ମୀ ସତେ ଯେମିତି ଚନ୍ଦ୍ରଙ୍କ ଠାରେ ନିବାସ କରୁଛନ୍ତି। ରମାନନାଭମ ନବକୁଙ୍କୁମାରୁଣମ, ଅନୁରାଗର ପର୍ବ, ପ୍ରେମର ପର୍ବ। ଅନୁରାଗ ଯେତେବେଳେ ପ୍ରଚୁର ହେଇଯିବ ତାର ବର୍ଣ୍ଣ ହେଉଛି, ଅନୁରାଗର ବର୍ଣ୍ଣ ହେଉଛି ଆରକ୍ତ ବର୍ଣ୍ଣ, କୁଙ୍କୁମାରୁଣ। ଚନ୍ଦ୍ର ଉଦୟ ହେଇଛନ୍ତି, ଆପଣମାନେ ଦେଖିବେ ଚନ୍ଦ୍ର ଯେତେବେଳେ ପ୍ରଥମେ ଉଦିତ ହେଉଥିବେ ଆକାଶର ସମ୍ପୂର୍ଣ୍ଣ ପରିସ୍ଥିତି ଆରକ୍ତ ବର୍ଣ୍ଣ, କୁଙ୍କୁମାରୁଣ। ଏଠି କ'ଣ ହବାକୁ ଯାଉଛି ନା ଅନୁରାଗର ମହୋତ୍ସବ ହବାକୁ ଯାଉଛି। ଅନୁରାଗର ମହୋତ୍ସବ ବେଳେ ଅନୁରାଗର ବର୍ଣ୍ଣ, ଆଜି ଆଉ ଚନ୍ଦ୍ର କେବଳ ଶୁଭ୍ର କିରଣ ଦଉନାହାନ୍ତି, ଚନ୍ଦ୍ର ଅନୁରାଗକୁ ବର୍ଷା କରୁଛନ୍ତି। ଅବା କହିଲେ ବନଞ୍ଚ ତତ୍ କୋମଳ ଗୋଭିରଞ୍ଜିତମ ଜଗୌ କଲମ ବାମ ଦୃଶାଙ୍ଗ ମନୋହରମ।
ମହାପ୍ରଭୁ କଳବାଦ କଲେ, କଳନାଦ କଲେ ବଂଶୀ ଧରିକି। କାହାର ମନୋହର ନା ବାମ ଦୃଶାମ, ବାମାଦୃକ୍ ଯସ୍ୟା ତଥା ଭୂତା ବାମଦୃକ୍ ତାସାଂ ବାମଦୃଶାମ। ଯାହାଙ୍କର ନେତ୍ର ହେଉଛି ସୁନ୍ଦର, ଗୋପାଙ୍ଗନା ମାନଙ୍କୁ ବୁଝେଇକି କହୁଛନ୍ତି। ବାମଦୃଶା ବୋଲେ ବାମଦୃଶ କିଏ ନା ଗୋପାଙ୍ଗନା ମାନେ, ତାଙ୍କର ନେତ୍ର ସୁନ୍ଦର। ଆଉ ଆପଣ ଜାଣନ୍ତି, ସବୁ ଦୃଷ୍ଟିର ଆଧାର ହେଉଛି ଏ ନେତ୍ର। ଗୋଟିଏ ଜିନିଷ, ଫୁଲଟି ଥୁଆ ହେଇଛି, ମୁଁ କେମିତି ଦେଖୁଛି, ଆପଣ କେମିତି ଦେଖୁଛନ୍ତି, ଏ ବାବୁ କେମିତି ଦେଖୁଛନ୍ତି, ସବୁରେ ଭିନ୍ନତା ଅଛି। ଏକ ଏବ ପଦାର୍ଥସ୍ତୁ ତ୍ରିଧା ଭବତି ବୀକ୍ଷିତ, କୁଣପ କାମିନୀ ମାଂସମ ଯୋଗିଭି ଯୁବଭି ସ୍ୱଭି। ଆପଣମାନେ ସଂସ୍କୃତ ବ୍ୟାକରଣ ଯେଉଁମାନେ ପଢ଼ିଥିବେ, ଆପଣମାନେ ଦେଖିବେ ଯୁବନ, ସ୍ୱନ ଆଉ ମଘବନ, ଇଏ ତିନିଟା ଯାକ ଶବ୍ଦ ଗୋଟେ ଗୋଟେ ଧାରାରେ ଅଛି। ଯୁବନ, ସ୍ୱନ, ମଘବନ। ମଘବା ମଘବାନୌ ମଘବାନ, ଯୁବା ଯୁବାନୌ ଯୁବାନ, ସ୍ୱା ଶ୍ୱାନୌ ଶ୍ୱାନ। କହିଲେ ଗୋଟିଏ ସୁନ୍ଦରୀ ନାରୀ ଆସିଲା ବେଳେ ଜଣେ ଯୋଗୀ, ଜଣେ ସନ୍ନ୍ୟାସୀଙ୍କ ଦୃଷ୍ଟିରେ ପଡ଼ିଲା। ସନ୍ନ୍ୟାସୀ ଦେଖିକି ସେଇ ଆଖିରେ ଦେଖିଲେ, ସନ୍ନ୍ୟାସୀ ଦେଖିକି ଭାବିଲେ, କ'ଣ ଏ ଶରୀରର ସୌନ୍ଦର୍ଯ୍ୟରେ ଅଛି? ଆଜି ଅଛି ଏ ସୌନ୍ଦର୍ଯ୍ୟ, ଆଉ ଅଳ୍ପ ଦିନ ଭିତରେ ସୌନ୍ଦର୍ଯ୍ୟ ଚାଲିଯିବ। ଆଉ ଚିରି ଭିତର ଦେଖ କି ନାର ଖାର, ଚର୍ମ ବେଡ଼ିଛି ସିନା ଚଉରାଶିକି। ଇଏ ଚର୍ମ ସିନା ଆମକୁ ସୁନ୍ଦରତା ଦଉଛି, ଭିତରଟା ଚିରିକି ଦେଖ, ଭିତରେ କେତେ କେତେ କଦର୍ଯ୍ୟ ଅବସ୍ଥାରେ ଇଏ ଜୀବନ ଅଛି। ତେଣୁ ଯୋଗୀ ସନ୍ନ୍ୟାସୀ ତାକୁ ବୈରାଗ୍ୟ ଦୃଷ୍ଟିରେ ଚାହିଁଲେ ସେଇ ନାରୀକି। ଯୋଗୀଙ୍କ ପରେ ଗୋଟେ ଯୁବକ ଆସିଲା, ସେଇ ନାରୀକି ଚାହିଁଲା, କହିଲା ଆହା, ଯଦି ଏଇ କାମିନୀ ମୋର ହାତରେ ହାତ ମିଶେଇ ଦିଅନ୍ତା ନା, ମୋ ଜୀବନ ପୂର୍ଣ୍ଣାଙ୍ଗ ହେଇଯାଆନ୍ତା। ସିଏ କୋଉ ଦୃଷ୍ଟିରେ ଚାହିଁଲା? ସିଏ ବୈରାଗ୍ୟର ଦୃଷ୍ଟିରେ ଚାହିଁଥିଲା, ଇଏ କାମ ଦୃଷ୍ଟିରେ ଚାହିଁଲା। କହିଲା ଆରେ, ଏଭଳି ସ୍ତ୍ରୀର ସଂସର୍ଗ ମିଳନ୍ତା, ମୋ ଜୀବନ ପୂର୍ଣ୍ଣ ହେଇଯାଆନ୍ତା। ତା ପଛରେ ଗୋଟିଏ କୁକୁର ଆସୁଛି, ସିଏ ବି ଦେଖିଲା, ତାର ବି ଯୋଡ଼ିଏ ଆଖି। ସିଏ ଦେଖି କ'ଣ ଭାବିଲା? କହିଲା ଆହା, ଏଡ଼େ ସୁନ୍ଦର ଦେଖାଯାଉଛି, ୟା ମାଉଁସଟା କେଡ଼େ ସ୍ୱାଦିଷ୍ଟ ହେଇଥିବ କହିଲ। ଯଦି କୌଣସି କାରଣରୁ ଏଇଠି ମରିଯାଆନ୍ତା, ମୁଁ ଆଉ ଛାଡ଼ନ୍ତି? ଗୋଟିଏ ଜିନିଷକୁ ତିନି ଜଣ ଦେଖିଲେ, କିନ୍ତୁ ଦୃଷ୍ଟି ଭିନ୍ନ ଭିନ୍ନ। ଗୋପାଙ୍ଗନା ମାନେ ବି କୃଷ୍ଣଙ୍କୁ ଦେଖୁଛନ୍ତି, ଆମେ ବି କୃଷ୍ଣଙ୍କୁ ଦେଖୁଛେ, କିନ୍ତୁ ଦୃଷ୍ଟି ଭିନ୍ନ ଥିବାରୁ ଗୋପୀମାନଙ୍କର ସ୍ଥିତିକି ଆମେ ପହଞ୍ଚି ପାରୁନେ। ଗୋପୀମାନେ କ'ଣ କଲେ? ବାମ ଦୃଶା। ବାମ ଶବ୍ଦର ଅର୍ଥ ହେଉଛି ସୁନ୍ଦର ଏକ, ବାମ ଶବ୍ଦର ଅର୍ଥ ହେଉଛି ବିପରୀତ ଦୁଇ। ଆମେ କହୁନେ ସେ ମୋ କାମ ପାଇଁ ବାମ, ବାମ ବୋଲେ ବିପରୀତ। ଗୋପାଙ୍ଗନା ମାନେ ଗୋଟିଏ ପଟକୁ ବାମ, କୃଷ୍ଣଙ୍କ ପ୍ରତି ସିଏ ସୁନ୍ଦର ଦୃଷ୍ଟି, ଆଉ ଗୋଟିଏ ପଟକୁ ବାମ, ବିପରୀତ ବା ପ୍ରତିକୂଳ ଦୃଷ୍ଟି ତାଙ୍କର, ସେଇଟା ହେଉଛି ସଂସାର ପ୍ରତି। ଯିଏ ସଂସାର ପ୍ରତି, ଜଗତ ପ୍ରତି ବିପରୀତ, ଜଗନ୍ନାଥଙ୍କ ପ୍ରତି ଅନୁକୂଳ, ସେଇ ହେଉଛି ଗୋପାଙ୍ଗନା, ସେଇ ହେଉଛି ବାମଦୃଶ। କହିଲେ ସେଇ ବାମଦୃଶୀ, ସେଇ ବାମାଙ୍ଗନା ମାନଙ୍କର ମନୋରଞ୍ଜନ ପାଇଁ, ବାମଦୃଶାଂ ମନୋହରମ, ତାଙ୍କ ମନକୁ ହରଣ କରିବେ ବୋଲି ଭଗବାନ କ'ଣ କଲେ? ବେଣୁନାଦ କଲେ। ବେଣୁ, ଆଉ ଆପଣ ଜାଣନ୍ତି ବେଣୁନାଦର ଯେଉଁ ଆନନ୍ଦ ଭଗବତ କଥାରେ, ତାକୁ ସହଜରେ ଜଣେ ଅନୁଭବ କରିପାରିବ। କେମିତି ପ୍ରଭୁ ବେଣୁ ବଜେଇଲେ, ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତ ସିଂହାରଙ୍କର ଦୁଇ ପଦ ଆଲୋଚନା ନ କଲେ ଅପରାଧ ହେବ। ଜାତୀୟ କର୍ତ୍ତବ୍ୟ, ଆମ ପ୍ରତ୍ୟେକ ସୁରିଙ୍କି ମନେ ପକେଇବା ହେଉଛି ଆମର କାମ। ତେଣୁ ଯିଏ ବୈଷ୍ଣବ ଶିରୋମଣି, ସମଗ୍ର ଓଡ଼ିଆ ସାହିତ୍ୟରେ, ରୀତିଯୁଗୀୟ ସାହିତ୍ୟରେ ସର୍ବାଧିକ ରଚନା ଏବଂ ବୈଷ୍ଣବ ଭାବର ତୁଙ୍ଗକୁ ତୁଙ୍ଗିମାକୁ ସ୍ପର୍ଶ କରିଥିବା ଏକ ଏବଂ ଅନନ୍ୟ କବି ହେଉଛନ୍ତି ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତ ସିଂହାର। ଦିନେ ଦିନେ ଚତୁରୀ ପ୍ରେମେ ହୋଇ ଆତୁରି, ପ୍ରେମେ ହୋଇ ଆତୁରି, ମିତେ କାନ୍ତେ କହନ୍ତି ବଂଶୀ ଚାତୁରୀ, ଦିନେ ଦିନେ ଚତୁରୀ ପ୍ରେମେ ହୋଇ ଆତୁରୀ, ପ୍ରେମେ ହୋଇ ଆତୁରୀ। ମିତେ କାନ୍ତେ କହନ୍ତି ବଂଶୀ ଚାତୁରୀ, ଶବ୍ଦ ସ୍ୱର ସୁଜାତ, ସରଳତା ସଞ୍ଜାତ, ସରଳତା ସଞ୍ଜାତ। ପତି ପରତିଙ୍କି କରାଉଛି ଲଜ୍ଜାତ ଦିନେ। ତନୁ ପୋଡ଼ାଇଲା ତ ମତି ଜଡ଼ାଇଲା ତ, ମତି ଜଡ଼ାଇଲା ତ, ବିବେକ ଚଢ଼ାଇ ବେକ ମୋଡ଼ାଇଲା ତ, ତନୁ ପୋଡ଼ାଇଲା ତ ମତି ଜଡ଼ାଇଲା ତ, ମତି ଜଡ଼ାଇଲା ତ, ବିବେକ ଚଢ଼ାଇ ବେକ ମୋଡ଼ାଇଲା ତ, ଗଦି ଗଡ଼ାଇଲା ତ, ରତି ଚଢ଼ାଇଲା ତ, ରତି ଛଡ଼ାଇଲା ତ, କଳଙ୍କ ପଙ୍କେ ଗଡ଼ାଇ ସଢ଼ାଇଲା ତ ଦିନେ ଦିନେ। ମଧୁ ପିଆଇଲା ତ ଭ୍ରମ ଦିଆଇଲା ତ, ଭ୍ରମ ଦିଆଇଲା ତ, ନୂଆ ହଟ ହଟା ହାଟ ଭିଆଇଲା ତ, ତନ ପିଆଇଲା ତ ଭ୍ରମ ଦିଆଇଲା ତ, ଭ୍ରମ ଦିଆଇଲା ତ, ନୂଆ ହଟ ହଟା ହାଟ ଭିଆଇଲା ତ, ଦିନେ ଦିନେ ଚତୁରୀ ପ୍ରେମେ ହୋଇ। ଜୀବ ତେଜେ ସଜୀବ, ଜୀବ ପାଏ ଅଜୀବ, ଜୀବ ପାଏ ଅଜୀବ, ଜଳଶୀଳ ବିପରୀତ ଗୁଣ ଅର୍ଜୀବ, ଜୀବ ତେଜେ ସଜୀବ, ଜୀବ ପାଏ ଅଜୀବ, ଜୀବ ପାଏ ଅଜୀବ, ଜଳଶୀଳ ବିପରୀତ ଗୁଣ ଅର୍ଜୀବ ଦିନେ। ମଧୁର ମୁରଲୀର ନିନାଦରେ ବ୍ରଜଭୂମି ପ୍ରକମ୍ପିତ ହେଲା। ଆଉ ଗୋପାଙ୍ଗନା ମାନେ ଯେଉଁମାନେ ବିଭିନ୍ନ କାର୍ଯ୍ୟରେ ଥିଲେ, ତାଙ୍କ କାନରେ ଇଏ ମୁରଲୀ ଧ୍ୱନି ପ୍ରବେଶ କଲା। ଆଉ କ'ଣ ହେଲା ଜାଣନ୍ତି? ନିଶମ୍ୟ ଗୀତಂ ତଦନଙ୍ଗବର୍ଦ୍ଧନಂ ବ୍ରଜସ୍ତ୍ରିୟ କୃଷ୍ଣ ଗୃହୀତ ମାନସା ଆଜଗ୍ମୁରନ୍ୟୋ ନ୍ୟମଲକ୍ଷିତୋଦ୍ୟମା ସଯତ୍ର କାନ୍ତୋ ଯମଲୋଳ କୁଣ୍ଡଳା। ନିଶମ୍ୟ ଗୀତಂ ତଦନଙ୍ଗବର୍ଦ୍ଧନಂ ବ୍ରଜସ୍ତ୍ରିୟ କୃଷ୍ଣ ଗୃହୀତ ମାନସା। ଭଗବାନଙ୍କର ଏ ନିନାଦ, ବଂଶୀ ନିନାଦକୁ ଗୋପାଙ୍ଗନା ମାନେ ଶୁଣିଲେ। ନିଶମ୍ୟ, ନିଶମ୍ୟ ବୋଲେ ଶ୍ରୁତ୍ୱା ଶୃଣୁବନ୍ତି, ସେମାନେ ଶୁଣି କ'ଣ କଲେ ନା ତଦନଙ୍ଗ ବର୍ଦ୍ଧନମ। ଇଏ କୋଉ ଗୀତ? ଇଏ ଗୀତ ହେଉଛି ଅନଙ୍ଗ ବର୍ଦ୍ଧନ ଗୀତ। ବହୁ ଶାସ୍ତ୍ରକାର ଏକୁ ତର୍କଣା କରିଛନ୍ତି। କିଛି ଲୋକ କହନ୍ତି ଇଏ ଅନଙ୍ଗବର୍ଦ୍ଧନ, ଅନଙ୍ଗୋ ନାମ କାମ ତସ୍ୟ ବର୍ଦ୍ଧନାର୍ଥଂ ଅଭିପ୍ରେତଂ ଗୀତମ ଅନଙ୍ଗବର୍ଦ୍ଧନ ଗୀତମ। ଅନଙ୍ଗ ହେଉଛନ୍ତି କାମ, ସେ କାମ ଭାବକୁ ଜାଗରିତ କରିବା ପାଇଁ ଗୀତ। ନା ଭାଇମାନେ, ଭାବାର୍ଥ ଦୀପିକା ଟୀକା କଥା କାଲି ମୁଁ କହୁଥିଲି। ଶ୍ରୀଧର ସ୍ୱାମୀ ଆମ ଓଡ଼ିଶାର ମୟୂର ଗ୍ରାମ ରେମୁଣା କ୍ଷୀରଚୋରା ଗୋପୀନାଥଙ୍କ ଠାରୁ ମାତ୍ର 5 କିଲୋମିଟର। ଯାଆନ୍ତୁ ଥରେ ସେ ପବିତ୍ର ମାଟିକି ସ୍ପର୍ଶ କରନ୍ତୁ। ସମଗ୍ର ବିଶ୍ୱକୁ ନିରପେକ୍ଷ ଭାଗବତ ଟୀକା ଉପହାର ଦେଇଥିବା ଏକମାତ୍ର ବିଦ୍ୱାନ ଓଡ଼ିଶାର ଶ୍ରୀଧର ସ୍ୱାମୀ କ'ଣ କହିଛନ୍ତି? କହିଲେ ଇଏ ଅନଙ୍ଗବର୍ଦ୍ଧନ, ନ ଅଙ୍ଗବର୍ଦ୍ଧନମ ଇତି ଅନଙ୍ଗବର୍ଦ୍ଧନମ। ଇଏ ଅଙ୍ଗବର୍ଦ୍ଧନ ଗୀତ ନୁହଁ। ଯଦି ଅଙ୍ଗବର୍ଦ୍ଧନ ହେଇଥାନ୍ତା, ତାହେଲେ ଆମେ କହିଥାନ୍ତେ କାମ। ଇଏ ହେଉଛି ଅନଙ୍ଗବର୍ଦ୍ଧନ, ଯେଉଁଥିରେ ଅଙ୍ଗବର୍ଦ୍ଧନ ହୁଏ ନାହିଁ। କାମରେ କ'ଣ ଆବଶ୍ୟକ? ଅଙ୍ଗବର୍ଦ୍ଧନର ଆବଶ୍ୟକତା ଅଛି। କିନ୍ତୁ ଯୋଉଟା ଅନଙ୍ଗବର୍ଦ୍ଧନ, ନ ଅଙ୍ଗବର୍ଦ୍ଧନମିତି ଅନଙ୍ଗବର୍ଦ୍ଧନମ। ଏକ। ଦ୍ୱିତୀୟ, ଯଦି ଅନଙ୍ଗ ନାମ କାମ, ଯଦି ଅନଙ୍ଗ ହେଉଛି କାମ, ତାହେଲେ ବର୍ଦ୍ଧ ବୃଦ୍ଧୌ ଛେଦେ। ବର୍ଦ୍ଧ ଧାତୁର ଯୋଡ଼ିଏ ଅର୍ଥ। ବର୍ଦ୍ଧ ବୃଦ୍ଧୌ ଛେଦେ, ବର୍ଦ୍ଧ ଧାତୁର ଯୋଡ଼ିଏ ଅର୍ଥ, ଗୋଟେ ହେଲା ବର୍ଦ୍ଧନ, ଗୋଟେ ହେଲା ଛେଦନ। ଯୋଉଥିପାଇଁ ବଢ଼େଇକି ଆମେ କହେ ବର୍ଦ୍ଧକି। ମୋତନୁ ଦଗ୍ଧ ହେଲେ ହେବ ତ କ୍ଷାର, କରାଇ ଦେବ ତାକୁ ପାଦ ପେସାର। ସେ ତରୁ କାଷ୍ଠ ଦେଇ ବର୍ଦ୍ଧକି ହସ୍ତେ, କରାଇ ଦେବ ପ୍ରଭୁ ପାଦୁକା ମତେ। ତପସ୍ୱିନୀ ମହାକାବ୍ୟରେ ଆପଣମାନେ ଶୁଣିଛନ୍ତି ସେ ଶବ୍ଦ ବ୍ୟବହାର, ବର୍ଦ୍ଧକି ହସ୍ତେ। ଯିଏ କାଠକୁ ଛେଦନ କରିକି କାମ କରେ ବୋଲି ତା ନାଁ ବର୍ଦ୍ଧକି, ବର୍ଦ୍ଧନ କରେ ବୋଲି। ଇଏ ଅନଙ୍ଗବର୍ଦ୍ଧନ, ଅନଙ୍ଗଂ ବର୍ଦ୍ଧୟତି ଛେଦୟତି ଇତି ଅନଙ୍ଗବର୍ଦ୍ଧନ। ଇଏ କାମକୁ ନଷ୍ଟ କରେ ବୋଲି। ଭଗବାନଙ୍କ ରାସ ପଞ୍ଚାଧ୍ୟାୟୀ କି ଯିଏ ଶୁଣିବ, ତା ଭିତରେ କାମ ଆସିବନି, ପ୍ରେମ ଆସିବ। ଇଏ କାମକୁ ନଷ୍ଟ କରେ ବୋଲି ଇଏ ହେଉଛି ଅନଙ୍ଗବର୍ଦ୍ଧନ। କହିଲେ କୋଉଥିପାଇଁ ଅନଙ୍ଗବର୍ଦ୍ଧନ? ନା ଅନଙ୍ଗ ନ ଅଙ୍ଗବର୍ଦ୍ଧନ। କୌଣସି ଗୋପାଙ୍ଗନା ମାନେ ଅଛନ୍ତି, ଭଗବାନ ଅଛନ୍ତି, କେମିତି ତାଙ୍କର ଲୀଳା ହେଲା? ଏବಂ ପରିସ୍ୱଙ୍ଗ କରାଭିମରସ ସ୍ନିଗ୍ଧେ କ୍ଷଣୋଦ୍ଦାମ ବିଳାସ ହାସଇ ରେମେ ରମେଶୋ ବ୍ରଜ ସୁନ୍ଦରୀ ରଜଥାର୍ଭକସ୍ୱ ପ୍ରତିବିମ୍ବ ବିଭ୍ରମ। କାଲି ଆମେ ଆଲୋଚନା କରୁଥିଲେ, ଗୋଟିଏ ଛୋଟିଆ ଶିଶୁ ଦର୍ପଣରେ ନିଜ ପ୍ରତିବିମ୍ବକୁ ଦେଖି ପ୍ରତିବିମ୍ବକୁ ଆଉ ଗୋଟିଏ ବିଚାର କରି ତା ସହିତ ଯେମିତି ଖେଳ କରେ, ଗୋପାଙ୍ଗନା ମାନଙ୍କ ସହିତ ଭଗବାନ କୃଷ୍ଣ ସେଇଭଳି କ୍ରୀଡ଼ା କଲେ। ଏଥିରେ ଆଉ ଅଙ୍ଗ କୁଆଡ଼ୁ ଆସିଲା? ଯୋଉଠି ଅଙ୍ଗର ସଂସର୍ଗ ନାହିଁ, ନ ଅଙ୍ଗବର୍ଦ୍ଧନମିତି ଅନଙ୍ଗବର୍ଦ୍ଧନମ। ନିଶମ୍ୟ ଗୀତମ ତଦନଙ୍ଗବର୍ଦ୍ଧନମ ବ୍ରଜସ୍ତ୍ରିୟ କୃଷ୍ଣ ଗୃହୀତ ମାନସା। ଭଗବାନ ଏମିତି ବଂଶୀ ଧ୍ୱନି କଲେ ଯେ ସେ ଧ୍ୱନିଟା ବ୍ରଜାଙ୍ଗନା ମାନଙ୍କର ମନକୁ ଚୋରି କରି ନେଇଗଲା। ସେ ବଂଶୀ ଧ୍ୱନିର ତରଙ୍ଗ ଏଙ୍କ ମନକୁ ଭିଡ଼ିକି ନେଇଗଲା। କହିଲେ କ'ଣ ଏମାନେ କଲେ ନା ଆ ଜଗମୁହ, ସମସ୍ତେ ବୃନ୍ଦାବନକୁ ଆସିଲେ। ଆ ଜଗମୁହ ଅର୍ଥାତ୍ ଆସିଲେ। ଆ ଜଗମୁ ଅନ୍ୟୋନ୍ୟଂ ଅଲକ୍ଷିତୋଦ୍ୟମା, ସମସ୍ତେ ଆସିଲେ, କେହି କାହାକୁ ଦେଖି ନାହାନ୍ତି। ସମସ୍ତେ ଆସିଲେ, ଭଗବାନଙ୍କର ବଂଶୀ ନିନାଦ ସମସ୍ତେ ଶୁଣିଲେ, ସମସ୍ତେ ଆସିଲେ, କିନ୍ତୁ କେହି କାହାକୁ ଦେଖି ନାହାନ୍ତି। ସମସ୍ତେ କୋଉଠି ନିଜ ନିଜକୁ ଦେଖିଲେ ନା କୃଷ୍ଣଙ୍କ ରାସମଣ୍ଡଳରେ ପହଞ୍ଚିଲା ପରେ ଦେଖିଲେ, ଆରେ ସମସ୍ତେ ଅଛନ୍ତି। କିନ୍ତୁ ଗଲାବେଳେ ସମସ୍ତେ ଯାଇଛନ୍ତି, କେହି କାହାକୁ ଦେଖି ନାହାନ୍ତି। ଆପଣମାନେ ରବୀନ୍ଦ୍ରନାଥ ଟ୍ୟାଗୋରଙ୍କର ଗୋଟିଏ ସୁନ୍ଦର ପଙ୍କ୍ତିକି ମନେ ପକାନ୍ତୁ ଗୀତାଞ୍ଜଳିର, ତମେ ଡାକିଲେ ଯଦି କେହି ନ ଆସିବେ, ଅକଲା ଚଲୋ ରେ। ଏଇ ଅକଲା ଚଲୋ ଏଇଟା ଆଉ କୋଉ ଭିତ୍ତିରେ ହେଇନାହିଁ, ଏଇ ଗୋପାଙ୍ଗନା ମାନଙ୍କ ଭିତ୍ତିରେ କବି ରବି ଠାକୁର ତାକୁ ପ୍ରସ୍ତୁତ କରିଛନ୍ତି। ଅମର ପଙ୍କ୍ତି ଗୀତାଞ୍ଜଳିର। ତୁମେ ଯଦି ଡାକିଲେ କେହି ଆସୁନାହାନ୍ତି, ଛାଡ଼ିଦିଅ, କାହାକୁ ଡାକ ନାହିଁ। ଜଣଙ୍କର ଡାକକୁ ଶୁଣ, ଆଉ ସେଇ ଡାକରେ ତମେ ତାଙ୍କରି ଆଡ଼କୁ ଚାଲ। କିଏ ଯାଉ ବା ନ ଯାଉ, ଅକଲା ଚଲୋ ରେ। ଗୋପାଙ୍ଗନା ମାନେ ଏକୁଟିଆ ଗଲେ, ଆଉ ଗଲେ ଯେ ଅନ୍ୟୋନ୍ୟଂ ଅଲକ୍ଷିତୋଦ୍ୟମା। ବହୁ ଜାଗାରେ ମନସା ଚିନ୍ତିତଂ କାର୍ଯ୍ୟଂ ବଚସା ନ ପ୍ରକାଶୟେତ୍ ଅନ୍ୟଲକ୍ଷିତ କାର୍ଯ୍ୟସ୍ୟ ଯତଃ ସିଦ୍ଧିର୍ନ ଜାୟତେ।
ଚାଣକ୍ୟ ଆମକୁ ଗୋଟିଏ କଥା ଶିଖେଇଛନ୍ତି। ଚାଣକ୍ୟ ନୀତିରେ ଏ କଥାଟି ହେଉଛି, ମନସା ଚିନ୍ତିତଂ କାର୍ଯ୍ୟଂ ବଚସା ନ ପ୍ରକାଶୟେତ୍। ମନରେ ଭାବିଥିବା କଥାକୁ ସବୁବେଳେ କହିଦିଅ ନାହିଁ। ଅନେକ ସମୟରେ ଅନ୍ୟ ଲକ୍ଷିତ କାର୍ଯ୍ୟସ୍ୟ ଯତଃ ସିଦ୍ଧିର୍ନ ଜାୟତେ। ଯଦି କହିଦେବେ, ହୁଏତ ସେ କାର୍ଯ୍ୟ ସିଦ୍ଧ ନ ହେଇପାରେ, କିଏ ତା ଭିତରେ ଗୋଟେ ବିଭ୍ରାଟ ତିଆରି କରିଦେଇପାରେ। ଭଗବାନ ସମସ୍ତଙ୍କୁ କହିଛନ୍ତି, ତମେ ଆସିଛ ଏକୁଟିଆ, ଯିବ ବି ଏକୁଟିଆ, କେହି ସାଙ୍ଗରେ ଯିବେନି, ସମସ୍ତେ ଏକ ହେଇକି ଯିବେ। ଏକୁଟିଆ ଆସିଥିଲେ ଆମେ ଦି ହାତକୁ ଯେତେବେଳେ ସ୍କନ୍ଦ ସିକନ୍ଦର।